ଏବେ ଇଣ୍ଡିଆ ଟିମ୍ରେ କମାଲ କରୁଛନ୍ତି ଅକ୍ଷର ପଟେଲ। ଅକ୍ଷରଙ୍କ ପ୍ରେମିକା କୌଣସି ହିରୋଇନ୍ ଠାରୁ କମ୍ ନୁହନ୍ତି। ଆସନ୍ତୁ ତାଙ୍କ ପ୍ରେମିକାଙ୍କ ବିଷୟରେ ଜାଣିବା। ଭାରତ ଦଳର ଷ୍ଟାର ଅଲରାଉଣ୍ଡର ଅକ୍ଷର ପଟେଲ ଶ୍ରୀଲଙ୍କା ବିପକ୍ଷରେ ଟି-20 ସିରିଜ୍ ଖେଳିଛନ୍ତି, ଯେ କି ଟି-20 ସିରିଜ୍ ଦ୍ୱିତୀୟ ମ୍ୟାଚ୍ରେ ଦ୍ରୁତ ବ୍ୟାଟିଂ କରି ସମସ୍ତଙ୍କ ହୃଦୟ ଜିତିଥିଲେ। କହି ରଖିବୁ ଯେ ପଟେଲ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି, କିନ୍ତୁ ଏହି ଖେଳାଳିଙ୍କ ନେହାଙ୍କ ସହ ନିର୍ବନ୍ଧ ହୋଇଯାଇଛି। ଆସନ୍ତୁ ଜାଣିବା ଅକ୍ଷର ପଟେଲଙ୍କ ପ୍ରେମିକା କିଏ। ଅକ୍ଷର ପଟେଲ 20 ଜାନୁଆରୀ 1994ରେ ଗୁଜରାଟର ଆଣନ୍ଦରେ ଜନ୍ମଗ୍ରହଣ କରିଥିଲେ। ଏହି ସମୟରେ ତାଙ୍କର ନିଜର ଗର୍ଲଫ୍ରେଣ୍ଡ ନେହାଙ୍କ ସହ ନିର୍ବନ୍ଧ ହୋଇଛି ଓ ଏହି ସମୟରେ ଅକ୍ଷର ପଟେଲ ଇନଷ୍ଟାଗ୍ରାମରେ ପୋଷ୍ଟ କରି ସମସ୍ତଙ୍କୁ ଏହି ସୂଚନା ଦେଇଥିଲେ। ଉଲ୍ଲେଖନୀୟ କଥା ହେଉଛି ଯେ ଅକ୍ଷର ପଟେଲଙ୍କ ପ୍ରେମିକା ନାମ ନେହା। ବୃତ୍ତି ଅନୁଯାୟୀ ସେ ଜଣେ ଡାଇଟିସିଆନ୍ ଏବଂ ନ୍ୟୁଟ୍ରିସିଆନ୍ ଅଟନ୍ତି। ଏହି ଦୁଇ ଦମ୍ପତିଙ୍କ ପ୍ରେମର ଆକଳନ ଏପରି କରାଯାଇପାରିବ ଯେ ନେହା ନିଜ ହାତରେ ଅକ୍ଷରଙ୍କ ନାମର ଟାଟୁ ମଧ୍ୟ କରିଛନ୍ତି। ତାଙ୍କ ହାତରେ ଅକ୍ସ ଲେଖାଯାଇଛି। ଜନ୍ମଦିନରେ କରିଥିଲେ ପ୍ରପୋଜ। ଉଲ୍ଲେଖନୀୟ କଥା ହେଉଛି ଯେ ଅକ୍ଷର ପଟେଲ 2022 ମସିହାରେ ତାଙ୍କ ଗର୍ଲଫ୍ରେଣ୍ଡ ନେହାଙ୍କ ଜନ୍ମଦିନରେ ତାଙ୍କୁ ପ୍ରପୋଜ କରିଥିଲେ। ସେ ଇନଷ୍ଟାଗ୍ରାମରେ ନିଜର ନିର୍ବନ୍ଧର ଫଟୋ ମଧ୍ୟ ସେୟାର କରିଛନ୍ତି। ଏଥିସହ କ୍ରିକେଟରଙ୍କ ବିବାହ ବିଷୟରେ କୌଣସି ସୂଚନା ଦେଇନାହାନ୍ତି, କିନ୍ତୁ କୁହାଯାଉଛି ଯେ 2023 ମସିହାରେ ଦମ୍ପତି ବିବାହ ବନ୍ଧନରେ ବାନ୍ଧି ହୋଇପାରନ୍ତି। ଉଭୟ ନିଜ ହୋମ୍ ଟାଉନରେ ବିବାହ କରିବେ ବୋଲି ଆଶା କରାଯାଉଛି। ନେହା ଏବଂ ଅକ୍ଷର ପ୍ରାୟ ସୋସିଆଲ ମିଡ଼ିଆରେ ଭେକେସନ ଏବଂ ଆଉଟ୍ ଇଣ୍ଡିଆ ଫଟୋ ସେୟାର କରିଥାନ୍ତି।